42 କିଲୋମିଟର ରାସ୍ତା ପାଇଁ ଲାଗିଗଲାଣି 7 ବର୍ଷ, ତଥାପି କାମ ସରୁନି। ଦୁଇ ଦୁଇ ଥର ଡେଡଲାଇନ୍ ଘୁଞ୍ଚାଇବା ସତ୍ତ୍ୱେ ବି ଗଜପତି ଜିଲ୍ଲା ମୋହନାଠାରୁ ରାଇପଙ୍କା ପର୍ଯ୍ୟନ୍ତ ରାସ୍ତା କାମ ଶେଷ ହୋଇନି। ନିର୍ବାଚନ ଆଗରୁ ରାସ୍ତା କାମ ନ ସରିଲେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଲୋକେ।
ମନ୍ଥର ଗତିରେ ଚାଲିଛି ଗଜପତି ଜିଲ୍ଲାର ମୋହନା ରାଇପଙ୍କା ରାସ୍ତା କାମ। 42 କିଲୋମିଟର ରାସ୍ତା ପାଇଁ 7 ବର୍ଷ ଲାଗିଗଲାଣି। ଏହାରି ଭିତରେ ଦୁଇଥର ଘୁଞ୍ଚିଲାଣି ଡେଡଲାଇନ୍। କାମ ଆରମ୍ଭ ହୋଇଥିଲା 2012ରେ। ବଜେଟ୍ ଥିଲା 66 କୋଟି। ପ୍ରଥମେ କାମ ଶେଷ କରିବାର ଡେଡଲାଇନ୍ ଥିଲା 2015। କାମ ନ ସରିବାରୁ ଏହାକୁ ଆହୁରି 3 ବର୍ଷ ଅର୍ଥାତ୍ 2018 ଡିସେମ୍ବର ଯାଏଁ ବଢ଼ାଇ ଦିଆଯାଇଥିଲା। ଡେଡଲାଇନ୍ ସିନା ସରୁଛି, କିନ୍ତୁ କାମ ସରୁନି।
କଣ୍ଟ୍ରାକ୍ଟର ମନମୁଖୀ କାମ କରୁଛି। ସେଠି ଆପଣଙ୍କର ବିଭାଗୀୟ ଅଧିକାରୀ ଯିଏକି ଏକ୍ଜୁନର SDO ସମସ୍ତେ ମିଶି ତାଙ୍କ ସହିତ ସଳାସୁତୁରା ହେଇକି ଆଜି ପର୍ଯ୍ୟନ୍ତ ରାସ୍ତା କାମ ସରୁନି। ମାର୍ଚ୍ଚ 9 ତାରିଖ ସୁଦ୍ଧା ରାସ୍ତା କାମ ସମ୍ପୂର୍ଣ୍ଣ କରାନଯାଏ ତେବେ ଅଡ଼ବାର ବାଟାମା ବ୍ରିଜ ଖୋଳି ଆମେ ପୁରା ରାସ୍ତା ବନ୍ଦ କରିବୁ।
ମୋହନା ରାଇପଙ୍କା ରାସ୍ତା ଭଲ ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ଗତ କିଛି ବର୍ଷ ମଧ୍ୟରେ 30 ଜଣଙ୍କ ଜୀବନ ଗଲାଣି। ଠିକ୍ ସମୟରେ ଆମ୍ବୁଲାନ୍ସ ବି ପହଞ୍ଚି ପାରୁନି। ଭୋଟ ପୂର୍ବରୁ ରାସ୍ତା କାମ ନ ସରିଲେ ଆସନ୍ତା 9 ତାରିଖରୁ ଆନ୍ଦୋଳନ କରିବା ସହ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ରାସ୍ତା କାମ ତ୍ୱରାନ୍ୱିତ କରାଯିବ।
ଯେତେବେଳେ ପେସେଣ୍ଟ ଧରିକି ଯିବୁ, ପେସେଣ୍ଟ ସିରିୟସ୍ ଥିଲେ ବାଟରେ ରାସ୍ତା ଖରାପ ଯୋଗୁଁ ପେସେଣ୍ଟ ହଇରାଣ ହେଇଯାଉଛନ୍ତି। ଆଉ ରାସ୍ତା ଯଦି କାମ ହେଇଥାନ୍ତା ବୋଲେ ବହୁତ ଭଲ ହେଇଥାନ୍ତା, ରାସ୍ତା ଲୋକ ଉପକୃତ ହେଇଥାନ୍ତେ, ପେସେଣ୍ଟ ଜଲ୍ଦି ମେଡ଼ିକାଲ ପହଞ୍ଚି ପାରିଥାନ୍ତା।
2012ଠୁ ଆଜି 2019 ପର୍ଯ୍ୟନ୍ତ ଯେଉଁ କାମ ଆଜି ଅପୂର୍ଣ୍ଣାଙ୍ଗ ହୋଇ ପଡ଼ିଛି ଏବଂ ଗର୍ଭବତୀ ମାଆମାନେ ମଧ୍ୟ ଦୁଃଖ ଅନୁଭବ କରୁଛନ୍ତି। କେତେ 36 କି 40 ଲୋକ ମରିଛନ୍ତି ସେ ରାସ୍ତାରେ। ଆଗାମୀ ଦିନରେ 9ଟାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ରାସ୍ତା ରୋକ କରିବୁ ଏବଂ ସାଧାରଣ ନିର୍ବାଚନକୁ ମଧ୍ୟ ଭୋଟ ବର୍ଜନ କରିବୁ।
ହଁ, ଆମର ମୋହନା ରାଇପଙ୍କା ରାସ୍ତା ଯେଉଁଟା ଆମର କାମ ଚାଲିଛି, ସେଟା ବହୁତ ଦିନ ହେଲା ସ୍ଲୋ ହୋଇଯାଇଥିଲା। ଆଉ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ ମଧ୍ୟ ଜଣାଇଥିଲୁ ଏବଂ ତା ଦିଗରେ ପଦକ୍ଷେପ ନିଆହେଇଛି। କାମ ବର୍ତ୍ତମାନ ଚାଲିଛି ଏବଂ ଏବେ ଆଗାମୀ ଦିନରେ ସେ ଆହୁରି ଏକ୍ସପିଡିସିୟସ୍ ହେବ ଏବଂ ମ୍ୟାକ୍ସିମମ୍ ଲେନ୍ଥ ଆମେ କଭର କରିଦେବୁ।
ମୋହନାଠାରୁ ରାଇପଙ୍କା ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ଦୀର୍ଘ 7 ବର୍ଷ ବିତିଗଲାଣି। ହେଲେ ଏ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେଉଛି ନା ଲୋକଙ୍କର ସମସ୍ୟା ଦୂର ହେଉଛି, ଯାହାକୁ ନେଇ ଏବେ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧୁଥିବା ବେଳେ ଆଗାମୀ ଦିନରେ ଏ ରାସ୍ତା ଯଦି ନିର୍ମାଣ ଶେଷ ନ ହୁଏ ତେବେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ମୋହନାରୁ ମିହିର ଜ୍ୟୋତି, OTV।